ଆଗରୁ ଆଜ୍ଞା କହିଛନ୍ ଯେ ଆପଣ ପ୍ରଶ୍ନ ଆଟିଏ କରିବେ କାଁ, ଭଲ ଲାଗତା, ସୁନ୍ଦର ପ୍ରଶ୍ନଟେ କରିଛନ୍ ଆଜ୍ଞା, ମାନେ ବହୁତ ଆନନ୍ଦ ହେତେ। ସେ ଯେନ୍ ପ୍ରଶ୍ନ କରିଥିଲେ, ଆସନ୍ତୁ ପ୍ଲିଜ ଟିକେ। ହଁ, ଆଜ୍ଞା, ହଁ, କହିମି, ହେଟା ବି କହିମି ଆଜ୍ଞା। ହଁ।
ଭୀମର ଶ୍ୱଶୁର ଅର୍ଜୁନର ଶଲା।
ହଁ, ଭୀମ।
ଭୀମର ଶ୍ୱଶୁର ଅର୍ଜୁନର ଶଲା, କୁନ୍ତୀର ଦିଅର ଦ୍ରୌପଦୀର ମଉଲା।
ହଁ।
କି କାଣା ଯେ ଆମେ ବି ନାଇଁ ବାକି ଆମେ ଶୁଣବା ଚେଷ୍ଟା।
ହଁ। ଠିକ ଅଛି। ଠିକ ଅଛି, ଆପଣ ଶୁଣବେ। ହେଲା, ମୁଇଁ ଗୋଟେ ବି ପ୍ରଶ୍ନ କରମି, କେନ୍ତା ବତରା ବାପରେ, ଏତେ ତ ଆଜ୍ଞା ମାନେ ପ୍ରଶ୍ନ କଲେ ନା।
ଜାନମୁ କେ? ତମକୁ। ବେ।
ହଁ, ଶ୍ରୀକୃଷ୍ଣ ଭାଉଜ ଅର୍ଜୁନର ମାତା।
ମାତା।
ବାବୁରେ, ଗୋଟେ ନାରୀ।
ହୋ। ନାରୀ।
ଶ୍ରୀକୃଷ୍ଣ ଏଇଟା ଗୋଟେ ନାରୀଟେ।
ନାରୀଟେ।
ଶ୍ରୀକୃଷ୍ଣର ଭାଉଜ।
ଭାଉଜ।
ଅର୍ଜୁନର ମାତା।
ମାତା।
କୁନ୍ତୀର ସୌତୁଣୀ।
ସୌତୁଣୀ।
ଭୀମର ଦୁହିତା।
ଦୁହିତା।
ବାବୁରେ, ନକୁଳର ଶାଶୁ।
ଶାଶୁ।
ସହଦେବର ଆଈ।
ଆଈ।
ଏକ ନାରୀ ହୋଇଥିବ ରେ ଭାଇ।
ଇଏ ବୁଆ ଗୋ ମା।
ହେଟା କେନ୍ତା ହବା?
ଝାଡ଼ା ଯିବି।
ହଁ।
ବନ୍ଦକେ।
ବାବୁରେ, କାଁ ବୋଲିକିରି ପଚାରିଛନ୍?
ହଁ।
ଅର୍ଜୁନର ସେ ଶଳା।
ଶଳା।
ଭୀମର ମଉଳା।
ମଉଳା।
କହେମା ହେଟା।
ହଁ।
ଆଜ୍ଞା, ଆପଣ ଯେନ୍ତା ବତରା ପ୍ରଶ୍ନ କରୁଛନ୍, ହେନ୍ତା ବତରା ମୁଇଁ ବି ଉତ୍ତର ଦଉଛେ।
ବେ।
ଯଦି ବୁଝି ପାରବେ ପାରବେ।
ବେ।
କେନ୍ତା ବତରା? ଆଗୋ କହ ସଜନୀ ମୋର, କାହିଁ ପାଇଁ କାନ୍ଦୁଛୁ ଲୋ, କାନ୍ଦୁଛୁ କାନ୍ଦୁଛୁ, ଓ ମଥା ପତିଣ ତୁଇ ମୋହିକି ତୁ ବସିଛୁ।
କନ୍ଦା କୁନ୍ଦି ନାଇଁ କର ଲୋ ବାହାରଲ।
ବାବରେ, ଏ କହ ସଜନୀ ଲୋ, କାହିଁ ପାଇଁ କାନ୍ଦୁଛୁ ଲୋ, କାନ୍ଦୁଛୁ ରେ କାନ୍ଦୁଛୁ, ଓ ମଥା ପତିଣ ତୁଇ ମୋହିକି ତୁ ବସିଛୁ, ଏ ମଥା ପତିଣ ତୁଇ ମୋହିକି ତୁ ବସିଛୁ। କାଇନା ଭଗବାନ ସେ ସୁଜିତ ବାବୁଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ ଦେଖବାର।
ସେ ଗୁରେଶ ବାବୁ ଗଲା ଆସିକରି 50 ଟଙ୍କା ପ୍ରଦାନ।
ତାଙ୍କର ମଙ୍ଗଳମୟ ହେଉ ବୋଲାନ ଦେଖବାର।
ହରି ବୋଲ।
ସେ ଧନବନ୍ତ ଜନବନ୍ତ ଗୁଣବନ୍ତ ବିଦ୍ୟାବନ୍ତ ବୁଦ୍ଧିବନ୍ତ ହେନ୍ ବୋଲାନ ଦେଖ। ବୁଝିବେ ତ ଗୋଟେ ନାରୀ ଅଛେ, ଆଉ ଗୋଟେ ଲୋକଟେ ଆସିଲା ଆର୍ ଜଣେ ପଚରାଲା ତାହାକେ, ଆଗୋ ନାରୀ, କହ ସଜନୀ, କାହିଁ ପାଇଁ କାନ୍ଦୁଛୁ?
ବେ। ବେ। ତାହାକେ? ହଁ। କାନ୍ଦୁଛୁ।
ତାହାକେ କହିଲା, ତୁଇ କାଁ ହେଲା ଯେ କାନ୍ଦୁଛୁ ଲୋ ଝିଅ, ଇଡ଼େ ସୁନ୍ଦର ତୁଇ ଏତେ ଦିଶୁଛୁ, ହେ ତୋର କାଁ ଦୁଃଖ ପଡିଲା ଯେ ତୁଇ କାନ୍ଦୁଛୁ ବୋଇଲି।
ବେ।
ସେ ନାରୀକେ କହିଲେ।
ହଁ।
ହଁ, ସେ ନାରୀ କାଁ ବୋଇଲା ଆଜ୍ଞା, ଟିକେ ବୁଝିବେ ଆଜ୍ଞା। ସେ ଆଜ୍ଞା କେନାଟା ପଲେଇ ଗଲେ କାଁ ସେ?
ନାଇଁ ନାଇଁ।
ଅଛନ୍ ତ? ସେ ନାରୀ କାଁ ବୋଲୁଛନ୍? ହଁ, ସେ ନାରୀ ବୋଇଲା, ବାବରେ ପଚାରିଲୁ ତୁ ଯାହା ରେ କହୁଛି କହୁଛି ଶୁଣ ତାହା। ଆଜ୍ଞା, ବାବରେ ପଚାରିଲୁ ତୁ ଯାହା କହୁଛି ଶୁଣ ତାହା। ବାବରେ, ଏଇ ତିନିଟା ଜଣ ମାନେ ମରି ଯାଇକରି ପଡିଛନ୍।
ବେ।
ତିନି ଜଣ ମରିଛନ୍।
ମରିଛନ୍।
ନାରୀଟେ ଅଛେ।
ନାରୀଟେ ଅଛେ।
ଆର୍ ସେ ନାରୀ କାଁ ବୋଇଲା?
କାଁ ବୋଇଲା?
ଆରେ ପଚାରିଲୁ ତୁ ଯାହା କହୁଛି ଶୁଣ ତାହା। ସେଥିରୁ ଜଣେକେ ଦେଖିକିରି କହିଲା, ଇଏ ହୋଇଥିଲା ମୋ ପିତା, ହେଲା ପୁଣି ଘଇତା, ଏବେ ଶ୍ୱଶୁର ବୋଲି ତାକୁ ଡାକୁଛୁ ଡାକୁଛୁ ଡାକୁଛୁ, କହ ସଜନୀ ମୋର କାହିଁ ପାଇଁ କାନ୍ଦୁଛୁ, ଏ ମଥା ପତିନ ତୁଇ ମୋହିକି ତୁ ବସିଛୁ ଲୋ ବସିଛୁ ବସିଛୁ, କହ ସଜନୀ ମୋର କାହିଁ ପାଇଁ କାନ୍ଦୁଛୁ। ବାବରେ, ସେ ନାରୀ କାଁ ବୋଲି ଉତ୍ତର ଦେଲା? ଇଏ ହୋଇଥିଲା ମୋ ପିତା, ହେଲା ପୁଣି ଘଇତା, ଏବେ ଶ୍ୱଶୁର ବୋଲି ତାକୁ ଡାକୁଛୁ, କହ ସଜନୀ କାହିଁ ପାଇଁ କାନ୍ଦୁଛୁ। ଗଲା।
ଗଲା।
ଆର ଜଣେ ଫେନ ପଡିଛନ୍।
ଆର ଜଣେ।
ତାକେ ଦେଖିକିରି କାଁ ବୋଇଲା?
କାଁ ବୋଇଲା?
ଏ ଆଗେ ହୋଇଲା ଭାଇ ଆର ପଛେ ମୋର ପୁତ୍ର ହୋଇ।
ବେ।
ଏ ଆଗେ ମୋର ଭାଇ ହେଇଥିଲା, ପଛେ ମୋର ପୁଅ ହେଲା, ଏବେ ଗିରସ୍ତ ହୋଇ ମୋଲାର ମତେ ବିଧବା କଲା।
ହେଇଥିଲା।
ବାବରେ, ଗିରସ୍ତ ହୋଇ ମୋଲାର ମତେ ବିଧବା କଲା। ଏ ତେଣୁ ଚିନ୍ତା ସାଗରରେ ଚିତ୍ତ ଦେଇଛୁ ଦେଇଛୁ ଦେଇଛୁ, କହ ସଜନୀ ମୋର କାହିଁ ପାଇଁ କାନ୍ଦୁଛୁ, ଏ ମଥା ପତିନ ତୁଇ ମୋହିକି ତୁ ବସିଛୁ ରେ ବସିଛୁ ବସିଛୁ, କହ ସଜନୀ ମୋର କାହିଁ ପାଇଁ କାନ୍ଦୁଛୁ। ବାବରେ, ଦୁଇ ଜଣ ଗଲା।
ଦୁଇ ଜଣ ଗଲା।
ତାପରେ ତିନି ନମ୍ବର।
ତିନି ନମ୍ବର।
ଆଜ୍ଞା, ସେ ଭୀମଙ୍କର ଶଳା, ଅର୍ଜୁନର ମଉଳା।
ବେ। ମଉଳା।
ହଁ।
ଏନ୍ତା ନାଇଁ କହିଦେଲେ ହେଟା।
ହଁ।
ତାପରେ ହେନ କି ଗୋଟେ ପଡବା।
କିଏ?
ତାପରେ 3 ନମ୍ବର କାଁ ହେଲା? ଆଗେ ମୋର ମା ଥିଲା ବାବରେ, ଆଗେ ଭଉଣୀ ହେଲା, ପଛେ ମୋର ମା ହେଲା। ବାବରେ, ଏବେ ଶାଶୁ ବଲିଣ ତାକୁ ଡାକୁଛୁ ଡାକୁଛୁ ଡାକୁଛୁ, କହ ସଜନୀ ମୋର କାହିଁ ପାଇଁ କାନ୍ଦୁଛୁ? ଏ କହ ସଜନୀ ମୋର କାହିଁ ପାଇଁ କାନ୍ଦୁଛୁ? ମଥା ପତିଣ ତୁଇ ମୋହିକି ତୁ ବସିଛୁ, କହ ସଜନୀ ରେ କାହିଁ ପାଇଁ କାନ୍ଦୁଛୁ? ବାବୁ, ଏଇଟା କିଏ ଲେଖିଲେ ବାବୁ? ଆରେ ଦ୍ୱିଜ ଟଙ୍କଧର ଏହି ଗୀତରେ ଭଣି ବାବୁରେ, ଏଇଟା ବିରାଟ ପର୍ବ ଦେଖିବ ହୋ ସାଧୁ ସୁଜ୍ଞାନୀ। ଆରେ ଦ୍ୱିଜ ଟଙ୍କଧର ପଦ ଆମ୍ଭେ ଯୋଡୁଛୁ ଯୋଡୁଛୁ ଯୋଡୁଛୁ, କହ ସଜନୀ ମୋର କାହିଁ ପାଇଁ କାନ୍ଦୁଛୁ? ମଥା ପତିଣ ତୁଇ ମୋହିକି ତୁ ବସିଛୁ, କହ ସଜନୀ ମୋର କାହିଁ ପାଇଁ କାନ୍ଦୁଛୁ? ବାବରେ, ତାହେଲେ ଗୋଟେ କଥା, ଆପଣ ଯେନ୍ତା ପ୍ରଶ୍ନ ଯେନ୍ତା ବାଗେ କହିଲେ, ମୁଇଁ ହେନ୍ତା ବାଗେ ତାହାକେ ଉତ୍ତର ଦେଇଛେ ଆଜ୍ଞା। ମାନେ ଆପଣ ବୁଝିପାରିବେ। ଆର୍ ବିରାଟ ପର୍ବ ଦେଖିବେ, ଦ୍ୱିଜ ଟଙ୍କଧର ପଦ ଯୋଉଛନ୍ତି, ଦ୍ୱିଜ ଟଙ୍କଧର ମୋର ବାପା ହଉଛନ୍ତି ବଜରଙ୍ଗୀ ଜାଲ ଆଜ୍ଞା। ମାନେ ମନେ ରଖିଥିବେ, ମୋର ବାପା ହଉଛେ ମୋର ଗୁରୁ, ଆର୍ ତାର ଗୁରୁ ହଉଛନ୍ତି ଟଙ୍କଧର।
ବେ। ଆଚ୍ଛା।
ମୋର ଗୁରୁର ଗୁରୁ ଇଟା ଗୀତ ପଦେ।
ବେ।
ଆର୍ ହେ ପ୍ରଶ୍ନର ଉତ୍ତର ହେଟା ଆଜ୍ଞା, ଆପଣ ବିରାଟ ପର୍ବ ଦେଖିବେ ଆର୍ ତାର ଉତ୍ତରକେ ମିଲାଇଗଲେ ନିଶ୍ଚିତ ପାଇଯିବେ।
ପାଇବେ।
ଦୁତି ଗୋ।
ବାବୁ ଗୋ।
ସେ ଆଜ୍ଞା କହିଛନ୍ ଲକ୍ଷେ ଜଣରୁ ଗଜ ଡାକିଥିଲା ଶୁଣିଥିଲେ?
ହଁ।
ହଁ, ସହସ୍ରେ ଜଣରୁ ମୃଗୁଣୀ ଡାକିଥିଲା ଶୁଣିଥିଲେ?
ହଁ।
ଆର୍ ସୀତା ଡାକୁଥିଲା କେନ୍ତା ନାଇଁ ଶୁଣିଲେ?
ବେ।
ସେ ଆଜ୍ଞା ରଟପଟିଆ ବୋଧେ ଧରିଛନ୍ ସେ ପ୍ରଶ୍ନ ଲାଗି ଦୁଇଥର କହିଲେ।
ଠିକ ଅଛି, କହିଦିଅ କହିଦିଅ।
ହଁ, ତ ସେ ପ୍ରଶ୍ନ ଉତ୍ତର ଆଜ୍ଞା ଆମର ଚ୍ୟାଲେଞ୍ଜ ଦଣ୍ଡରେ ଅଛି ହେଟା।
ହେଟା ଛାଡ଼।
ଆଗୋ ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ, ମତେ ନେଉଛି ରାବଣ। ଆର୍ କିମ୍ପା ନ ଶୁଣିଲ କହ, ଆର୍ କିମ୍ପା ନ ଶୁଣିଲ କହ, ମୂର୍ଖ ବିପିନ ରଚିତ, ଜୟ ଜୟ ହୋ ଜଗନ୍ନାଥ। ବାବୁରେ, ତ ସହସ୍ର ଯୋଜନରୁ ମୃଗୁଣୀ ଡାକିଦେଲା ଯେ ଶୁଣିଥିଲ ହରି, ଲକ୍ଷେ ଯୋଜନରୁ ଗଜ ଡାକିଦେଲା ଯେ ଶୁଣିଥିଲ ହରି, ହେଲେ ସୀତା ଡାକଲା ଯେ କାଁ ହେଲା ନାଇଁ ଶୁଣିଲେ ବୋଲିକିରି କହୁଛନ୍।
ନାଇଁ ଶୁଣିଲେ। ଓଏ।
କେନ୍ତା ପତ୍ର ନାଇଁ ଶୁଣିଲେ?
କେନ୍ତା ପ୍ରକାର?
ବାବୁରେ, ଆଗୋ ଶୁଣ ଶୁଣ ସେ ଦିନର କଥା, ଏ ଶୁଣ ଶୁଣ ସେ ଦିନର କଥା, ମାଇ ମୋର ରସ ହଏ ଗୋ ରସ, ହେ ମୋର ରସ ଲତା ଗୋ ରସ ଲତା, ମୋର ରସ ଲତା। ବାବୁ, ଆଗୋ ପଞ୍ଚବଟୀ ବନେ ଜାନ ହେଲୁ, ଆଗୋ ସୀତା ହେଲେ ତିନି ବର୍ଣ୍ଣ ମାଇ, ସୀତା ହେଲେ ତିନି ବର୍ଣ୍ଣ ମାଇ, ସୀତା ହେଲେ ତିନି ବର୍ଣ୍ଣ। ଏ ସତ ରଜ ତମ ତିନି ସୀତା, ଆଗୋ ସତ ରଜ ତମ ତିନି ସୀତା, ମୋ ରସ ହଏ ଗୋ ରସ, ହେ ମୋ ରସ ଲତା ଗୋ ରସ ଲତା ଭାନୁ ଦୁହିତା। ଯେତେବେଳେ ରାମ ଲକ୍ଷ୍ମଣ ସୀତା ଦେବୀ ପଞ୍ଚବଟୀ ବନକେ ଗଲେ, ସେ ସମୟରେ ପ୍ରଥମରେ ଆସିଲା କିଏ ବାବରେ? ସେ ପଞ୍ଚବଟୀ ବନରେ କିଏ ଖେଳ କଲ ଥିଲା ଜାଣିଛୁ ତ? ରାବଣର ଭଗ୍ନୀ, ରାବଣର ଭଞ୍ଜା ଆର୍ ରାବଣର ଝିଅ।
ଆଚ୍ଛା। ଭଞ୍ଜା। ଝିଅ।
ରାବଣର ଝିଅ କି ଜାଣିଛୁ?
କିଏ?
ରାବଣର ଝିଅ ହଉଛି ସୀତା।
ସୀତା।
ରାବଣର ଭଞ୍ଜା ହଉଛି ମାରିଚ, ଯେନ୍ଟା କି ତାର ମାନେ ମାୟା ମୃଗୁଣୀ।
ମାରିଚ। ମାୟା।
ଆର୍ ରାବଣର ଭଗ୍ନୀ ହେଲା କିଏ?
କିଏ?
ସୂର୍ପଣଖା ଆସୁରୀ।
ସୂର୍ପଣଖା।
ସୂର୍ପଣଖା ଆସୁରୀ ଯେତେବେଳେ ପଳେଇଗଲା ସେ ପଞ୍ଚବଟୀ ବନକି, ରାମଚନ୍ଦ୍ର ପ୍ରବାଦ ପୁରୁଷ ଜାଣିଗଲେ।
ବେ।
ହଁ, ସୀତା ଦେବୀଙ୍କୁ କହିଲେ, ଆଗୋ ସୀତା, ବର୍ତ୍ତମାନ ତମେ ଟିକେ ସଜା ରହିଯାଅ, କାହିଁକି ସୂର୍ପଣଖା ଆସୁରୀ ଆସିଲାନ।
ବେ।
ବା କାଁ ହେଲା ଯୋଗୁ ଆସିଲା ଯେ ବୋଇଲେ, ସେଇ ସମୟରେ କାଁ ବୋଇଲେ?
କାଁ ବୋଇଲେ?
ଏ ବାବୁରେ, କାଁ ବୋଇଲେ ଜାଣିଛୁ ତ?
କାଁ ବୋଇଲେ?
କାଁ ବୋଇଲେ? ରାମଚନ୍ଦ୍ର ଭଗବାନ କହିଲେ ସୀତା ଦେବୀଙ୍କୁ, ଆଗୋ ସୀତା, ସପ୍ତ ରାଣ୍ଡେନ ସପ୍ତ କାଣ୍ଡେନ ସପ୍ତ ରାମାୟଣମ କାଣ୍ଡମ ଗଠିତ।
ଆଚ୍ଛା।
ସାତଟା ରାଣ୍ଡକୁ ସାତଟା କାଣ୍ଡ ହେଇଛି। ସପ୍ତ ରାଣ୍ଡେନ ସପ୍ତ କାଣ୍ଡେନ ସପ୍ତ ରାମାୟଣମ କାଣ୍ଡମ ଗଠିତ। ସାତଟା ରାଣ୍ଡକୁ ସାତଟା କାଣ୍ଡ, ଇ ସୂର୍ପଣଖା ରାଣ୍ଡ ଆଇଲାନ, ଇତା ଲାଗି ଫେର ଗୋଟେ କାଣ୍ଡ ଗଠ ହେଇଯିବା ବାବରେ, ଇତା ଲାଗି ଲଙ୍କା କାଣ୍ଡ ଆରମ୍ଭ ହେବା, ତମେ ଟିକେ ସଜାଗ ରହିଯାଅ ଯେତେବେଳେ ବୋଇଲେ। ତେଣୁକରି ସୀତା ଦେବୀ ତିନିଟା ରୂପ ହେଲେ, ସତ ରଜ ତମ।
ଆଚ୍ଛା।
ସତ ସୀତାଟା କେନେ ରହିଲେ ବାବୁରେ? ଅଗ୍ନିରେ। ରଜ ରୂପେ ସୀତା କେନ୍ ଜାଗାରେ ରହିଲେ? ରାମଚନ୍ଦ୍ରଙ୍କ ଡାହାଣ ବାହୁରେ ଶକ୍ତି ସ୍ୱରୂପରେ ରହିଲେ ଏବଂ ତମ ରୂପେ ସୀତା କୁଟୀରରେ ଥିଲେ।
ଥିଲେ।
ରାବଣ କେନ୍ ସୀତାକେ ଚୁରଉଥିଲା?
ସୀତାକେ।
ତମ ରୂପୀ ସୀତାକେ, ମାୟା ସୀତାକେ, ମିଛ ସୀତାକେ, ତମ ଗୁଣ ରୂପୀ ସୀତାକେ। ସେ ତମ ଗୁଣ ରୂପୀ ସୀତା କେନ୍ତା ବତା ଡାକୁଥିଲା?
ସୀତା ପୁତ୍ରେ।
ହବ ବାବୁ, ଯେନ୍ ସୀତା ସୁବର୍ଣ୍ଣର ସିଂହାସନ ଛାଡ଼ିକିରି ଆସିଛନ୍ ଅରଣ୍ୟକେ, ସୁନା ରୂପାକେ ତୁଚ୍ଛ ମଣି କରି, ସେ ସୀତା କେତେବେଳେ ବିଶ୍ୱାସ କରବା ଯେ ଅରଣ୍ୟର ସୁନାର ମୃଗୁଣୀ ମାନେ ଚରୁଥିସନ୍?
ଆସିଛେ। ଅରଣ୍ୟ। ନାଇଁ।
ବିଚିତ୍ର ରାମାୟଣର ପ୍ରମାଣ ଅଛି। କାଁ ବୋଲି ଅଛି? ଦେଖିଥିଲୁ କି ରେ ଦିନେ ତୋହର ବାପର ଦିନେ, ଦେଖିଥିଲୁ କି ରେ ବନେ ତୋହର ବାପର ଦିନେ, ଆର୍ ସୁବର୍ଣ୍ଣର ମୃଗ କି ଚୋରୁଥାଏ ବନେ।
ବନେ।
ସୁବର୍ଣ୍ଣର ମୃଗ ମାନେ ଅରଣ୍ୟର ଚରସନ୍।
ଓଏ ସୁନା ମାନେ କେବେ ଯିବା?
ଚରସନ୍। ତ ସେଥିଲାଗି ବୋଲି ବିଚିତ୍ର ରାମାୟଣରେ ଭେଟା ଅଛି। ତ ତେଣୁକରି ସେ ଯେନ୍ ତମ ରୂପୀ ସୀତା କେନ୍ତା ବତରା ଡାକୁଥିଲା ଆଜ୍ଞା?
ପୁତ୍ରେ।
ତମ ରୂପୀ ସୀତା ତମେ ତମ ତମ ହେଇକି ଡାକୁଥିଲା ବାବୁରେ। ବାବୁରେ, ସୀତା ଆଗୋ ତମ ରୂପୀ ସୀତା ତମେ ଡାକିଲା ସେ କ୍ରୋଧ ପୁନେ ଗୋ, ତେଣୁ ନ ଶୁଣିଲି କର୍ଣ୍ଣେ। ଏ ତମ ରୂପୀ ସୀତା ତମେ ଡାକିଲା ସେ କ୍ରୋଧ ପୂର୍ଣ୍ଣେ ଗୋ, ତେଣୁ ନ ଶୁଣିଲି କର୍ଣ୍ଣେ। ସେ ତମ ରୂପୀ ସୀତା ତମ ଗୁଣରେ ଡାକୁଥିଲା ବୋଲିକିରି ଭଗବାନ ନାଇଁ ଶୁଣିଲେ। ଯେନ୍ ଜାଗାରେ ମିଠା ଟିକେ ଅଛି, ଆକାଶୁ ଚାଟି ଯେନ୍ତା ଲାଗସନ୍, ଯେନ୍ ଜାଗାରେ ଭକ୍ତ ଅଛି, ଭକ୍ତି ଅଛି, ସେ ଜାଗାରେ ଭଗବାନ ଆକାଶୁ ଆସନ୍।
ଆସନ୍।
ଆଜ୍ଞା ହଁ, କେନ୍ ଲୀଳା ବିଧୃତ କଲେ ବର ଆର୍ ଦେହ ମାନବୀୟ ଗୋଚର। ଆଜ୍ଞା, ସେ ତ ମାଲ ଲାଗି ଯାଇଛନ୍, ହେଲା ଆପଣ କେନ୍ତା ମାଲ ଲାଗାଲା ଭଳିଆ ଆଉଛନ୍ ଆଜ୍ଞା, ବୁଝିଲେ କି ନି? ହେଲେ ଆଜ୍ଞା ଗୋଟେ କଥା ଆଜ୍ଞା, ଆପଣ ସହସ୍ରମୁଖୀ ବ୍ରହ୍ମା, ମୁଇଁ ଗୋଟେ ମୁଖ କାଣା କରିପାରମି ଆଜ୍ଞା ଆପଣମାନଙ୍କୁ ଆଜ୍ଞା? ତ ତେଣୁକରି ହେଲେ ଗୋଟେ କଥା ଆଜ୍ଞାଙ୍କର ପ୍ରଶ୍ନଟା ବହୁତ ସୁନ୍ଦର ପ୍ରଶ୍ନ, ହେଲେ ପଚରାବାର ଭାବଟା ଯେନ୍ତା ତମ ରୂପୀ ସୀତା ତାର ଯେନ୍ତା ଭାବ ଭକ୍ତି ନାଇଁ ଥାଇ, ଆଜ୍ଞାଙ୍କର ପଚରାବାର ବି ଭକ୍ତି ନାଇଁ ନ, ଭାବ ନାଇଁ ନ।
ନାଇଁ ନ।
ଏଣୁକରି ଆଜ୍ଞା ନାହିଁ ଭାବ ନାହିଁ ଭକ୍ତି, ସେ ଡାକ କି ମୁଁ ଶୁଣନ୍ତି ଗୋ, ସେ ଉତ୍ତର ମୁଁ କହନ୍ତି। ଆଗୋ ନାହିଁ ଭାବ ନାହିଁ ଭକ୍ତି, ସେ ଡାକ କି ମୁଁ ଶୁଣନ୍ତି ଗୋ, ସେ ଡାକ କି ମୁଁ ଶୁଣନ୍ତି। ଅଧମ ବିପିନର ରଚିତା, ଆଗୋ ଅଧମ ବିପିନର ରଚିତା, ହେ ମୋ ରସ, ହେ ଗୋ ରସ, ହେ ମୋ ରସ ଲତା ଗୋ, ରସ ଲତା ଭାନୁ ଦୁହିତା। ଦୂତୀ ଗୋ,
ବାବୁ ଗୋ,
ହେଥିଲାଗି ଭଗବାନ ଡାକଟା ନାଇଁ ଶୁଣିଲେ, ବୁଝିଲ?
ହେନ୍ତା କାଁ?
ହଁ, ତାହେଲେ ଦୂତୀ ମୋ ରଥ ଘାନି ଦେବ।